ଜମା କିଛି ହବନି। ସେ ସବୁ ନବୀନ ପଟ୍ଟନାୟକ ନେତୃତ୍ୱରେ ଅଛନ୍ତି। ବଡ ବଡ ହଉଥିଲେ, ବୋବଉଥିଲେ, ପଟିଆରେ ମିଟିଂ କରୁଥିଲେ, ଏଠି ମିଟିଂ କରୁଥିଲେ। ନବୀନ ପଟ୍ଟନାୟକ ପଦେ ଯେମିତି କହିଦେଇ ସବୁ ଚୁପ୍। ମିଛରେ ତମେ ବୋବଉଛ, ଗୋଟେ ବାଘ ଦେଖଉଛ। ଯଦି ଅନ୍ୟ ଦଳକୁ ଯିବା କଥା ପଳା। ଆରେ ବାବୁ, ତାଙ୍କର ସବୁବେଳେ ସେ ଅଭିନୟ ନବୀନ ନିବାସରେ ହଉଛି। Welcome Pandian, go back Pandian. Welcome Naveen Patnaik, go back Naveen Patnaik. ତାଙ୍କ ଏଥିରେ ଆମେ ନାହୁଁ। ମୁଁ ଫେରିଛି ଗୁଜୁରାଟରୁ। ଜମା କିଛି ହବନି। ସେ ସବୁ ନବୀନ ପଟ୍ଟନାୟକ ନେତୃତ୍ୱରେ ଅଛନ୍ତି। କାଲି ବଡ ବଡ ହଉଥିଲେ, ବୋବଉଥିଲେ, ପଟିଆରେ ମିଟିଂ କରୁଥିଲେ, ଏଠି ମିଟିଂ କରୁଥିଲେ। ନବୀନ ପଟ୍ଟନାୟକ ପଦେ ଯେମିତି କହିଦେଇ ସବୁ ଚୁପ୍। ସେ ନବୀନ ପଟ୍ଟନାୟକ ନିଜେ କହିଲା, 10 ମାସ ହେଲା ସେ ଦଳରେ ନାହିଁ ପାଣ୍ଡିଆନ। ମିଛରେ ତମେ ବୋବଉଛ, ଗୋଟେ ବାଘ ଦେଖଉଛ। ଯଦି ଅନ୍ୟ ଦଳକୁ ଯିବା କଥା ପଳା, କିନ୍ତୁ ସେ 10 ମାସ ହେଲା ମୋ ଦଳରେ ନାହିଁ କି ମୋ ସାଥିରେ ନାହିଁ। ସେ ତ ନିଜେ ନବୀନ ପଟ୍ଟନାୟକ କହୁଛି। ଆଉ ଏଗୁଡ଼ା ଭଡ଼ା ବଢ଼େଇ ଲାଭ କଣ? କିଛି ଆମେ କଂଗ୍ରେସ ବାଲା ଆଗେଇ ଚାଲିଛୁ। ପ୍ରତିଦିନ କଂଗ୍ରେସ ରାଇଜ କରୁଛି ଏବଂ କମିଂ ଇଲେକ୍ସନ କଂଗ୍ରେସ ଆସିବ, ମ୍ୟୁନିସିପାଲିଟି ଭୋଟରେ ଆସିବ, ପଞ୍ଚାୟତ ଭୋଟରେ ଆସିବ, ଏମଏଲଏ ଭୋଟରେ, ଏମପି ଭୋଟରେ ଆସିବ। ସମୟକୁ ଅପେକ୍ଷା କର। ବିଜେଡି 2 ଫାଳ ହେଲେ, 4 ଫାଳ ହେଲେ କଣ? ଆମର ତ ଡେଲି ରାଇଜ କରୁଛି କଂଗ୍ରେସ, ଇଣ୍ଡିଆରେ ରାଇଜ କରୁଛି, ଏଠି ତ ରାଇଜ କରୁଛି, ରାଇଜ କରିବ। ଆଡମିନିଷ୍ଟ୍ରେସନ କିଛି ନାହିଁ, ଲ ଆଣ୍ଡ ଅର୍ଡର କିଛି ନାହିଁ, ଆଇନ ଶୃଙ୍ଖଳା ବିଫଳ, ଚାରିଆଡ଼େ କାମ ହଉନି, ଚୋକ୍ ହେଇଗଲାଣି ଓଡ଼ିଶାରେ। ତେଣୁ କଂଗ୍ରେସ ପ୍ରତିଦିନ ରାଇଜ କରୁଛି। ନିଶ୍ଚିନ୍ତ କମିଂ ଇଲେକ୍ସନରେ କଂଗ୍ରେସ ସରକାରକୁ ଆସିବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ।